ପ୍ରତ୍ୟେକ ଦିନ ବାପାଙ୍କ ଦୁଃଖ ଦେଖି ପାଠ ପଢୁଥିଲା ପୁଅ। ଆଉ ମନେ ମନେ ଚିନ୍ତା କରୁଥିଲା, ଦିନେ ନା ଦିନେ ମୁଁ ପାଠ ପଢ଼ି ବାପାଙ୍କ ଦୁଃଖ ଲାଘବ କରିବି। ବାପାଙ୍କ କଷ୍ଟ ଆଉ ଦୁଃଖ ଦେଖି ବଡ଼ ହୋଇଥିବା ଦେବେନ୍ଦ୍ର ପ୍ରଶାସନିକ ଅଧିକାରୀ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ ଏହା ପୂର୍ବରୁ ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ଯୁକ୍ତ ଦୁଇ ପରୀକ୍ଷାରେ ଟପର ହୋଇଛନ୍ତି ଦେବେନ୍ଦ୍ର। କଠିନ ପରିଶ୍ରମ ଆଣିଦିଏ ସଫଳତା। ବେଳେବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନେକ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଥାଏ। ଆଉ ଏହି ବାଧାବିଘ୍ନକୁ ଗୋଡ଼ରେ ଆଡ଼େଇ କୃତକାର୍ଯ୍ୟ ହୁଅନ୍ତି ଅନେକ ପରିଶ୍ରମୀ ଛାତ୍ରଛାତ୍ରୀ। ଦୃଢ଼ ମନୋବଳ, ଆତ୍ମବିଶ୍ୱାସ, ନିଷ୍ଠା, ସଂକଳ୍ପର ପ୍ରତିଫଳନ ଅନେକ ସମୟରେ ସଫଳତାର ଝଲସି ଉଠିଥାଏ। ଏହାର ପ୍ରମାଣ କରି ଦେଖାଇଛନ୍ତି ବୌଦ୍ଧ ଜିଲ୍ଲା ସଦର ବ୍ଲକ ଗୋଛାପଡ଼ା ପଞ୍ଚାୟତ ଅନ୍ତର୍ଗତ ଖମ୍ବେଶ୍ୱରୀ ଝୁଲି ଗ୍ରାମର ଗରିବ ଚାଷୀ ଦୟାନିଧି ଖମାରୀଙ୍କ ପୁଅ ଦେବେନ୍ଦ୍ର ଖମାରୀ। ଯୁକ୍ତ ଦୁଇ କାଳରେ ସର୍ବୋଚ୍ଚ ନମ୍ବର ରଖି ରାଜ୍ୟରେ ପ୍ରଥମ ସ୍ଥାନରେ ରହିଛନ୍ତି ଚାଷୀ ପୁଅ। ଏଭଳି କୃତିତ୍ୱ ହାସଲ କରି ଛାତ୍ର ଜଣକ ବୌଦ୍ଧ ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ଦେବେନ୍ଦ୍ର ଚଳିତ ବର୍ଷ ଯୁକ୍ତ ଦୁଇ କାଳରେ ସମୁଦାୟ 600 ମାର୍କରୁ 566 ମାର୍କ ରଖି ଟପର ହୋଇ ବୌଦ୍ଧ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଅତ୍ୟନ୍ତ ଗରିବ ପରିବାର ହୋଇ ମଧ୍ୟ ଦେବେନ୍ଦ୍ର ନିଜର କଠିନ ପରିଶ୍ରମ ଓ ଅଧ୍ୟବସାୟ ଫଳରେ ବର୍ତ୍ତମାନ ରାଜ୍ୟରେ ସର୍ବୋଚ୍ଚ ନମ୍ବର ରଖି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଏଥିପାଇଁ ଦେବେନ୍ଦ୍ରଙ୍କ ପରିବାର ସହିତ ଉଭୟ ବୌଦ୍ଧ ଓ ସୋନପୁର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ତେବେ 2 ଦିନ ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଦେବେନ୍ଦ୍ରଙ୍କୁ ତାଙ୍କର ଏ ସଫଳତା ପାଇଁ ସମ୍ମାନିତ କରିଛନ୍ତି। ଆଗାମୀ ଦିନରେ ଦେବେନ୍ଦ୍ର ସିଭିଲ ସର୍ଭିସରେ ଯୋଗଦେଇ ମାଟି ଓ ଦେଶ ପାଇଁ ନିଜକୁ ସମର୍ପିତ କରିବେ ବୋଲି ଲକ୍ଷ୍ୟ ରଖିଥିବା ନେଇ ହୀରାଞ୍ଚଳ ଲାଇଭ୍କୁ ନିଜ ପ୍ରତିକ୍ରିୟା ରଖି କହିଛନ୍ତି।
ଗୁଛାପଡ଼ା ଗ୍ରାମ ପଞ୍ଚାୟତ, ବୌଦ୍ଧ ଜିଲ୍ଲା, ଖମସୁରୀଝୁଲି ଗ୍ରାମର ଗୋଟେ ବାସିନ୍ଦା ଅଟୁ। ତ ବାପା ଜଣେ ଚାଷୀ। ମୁଁ ଯେହେତୁ ମୋର ଗାଁର ପ୍ରାଥମିକ ଶିକ୍ଷା ଆରମ୍ଭ କରିଛେ ଗାଁରୁ, ତାପରେ 6 7 ବି ଗ୍ରାମର ଗୋଟେ ଗୋଟେ ମାନେ UG ଅପର ପ୍ରାଇମେରୀ ସ୍କୁଲରେ ପାଠ ସାରିଛେ। ତାପରେ 8, 9, 10 ସୋନପୁର ମହାରାଜା ହାଇସ୍କୁଲରେ ପଢ଼ିଛେ। ଗାଁରୁ ଛୁଆବେଳୁ ବାପା ମାଆଙ୍କର ଅଣ୍ଡରରେ ଥିଲି 8 କ୍ଲାସ୍ ତକ୍। ତାପରେ 8, 9, 10 ମାମୁଁ ମାଇଁଙ୍କର ଅଣ୍ଡରରେ ରହିକିରି ପଢ଼ିଛେ। ତାପରେ +2ଟା ମୋର ସୋନପୁରରେ ସାରିଛେ। ଆଉ ତାପରେ 10thରେ ହିଁ ମୋର ଭଲ ପରଫର୍ମାନ୍ସ ଥିଲା, 92% ରହିଥିଲା। ଆଉ +2ରେ ବି 94% ଆସିଛେ। ଆଉ ଆଗକେ ଗୋଟେ ସିଭିଲ୍ ସର୍ଭେଣ୍ଟ ହେବି ବୋଲି ବହୁତ ଆଶା ଅଛି। ଆଉ ସେଇ ଯେଉଁ ମାନେ ମୋର ଗାଁରୁ ଡେଭଲପ୍ ଆରମ୍ଭ କରିକିରି କି ନିଜର ପରିବାର ଠାରୁ ଆରମ୍ଭ କରିକିରି ନିଜର ଗାଁଟା, ନିଜର ସହର, କେନ୍ତା କରି ଦେଶ ଲାଗି ବି କିଛି କରିପାରମି, ସେଇଟା ହିଁ ମୋର ଉଦ୍ଦେଶ୍ୟ ଅଛି। ସଫଳତାର ଶ୍ରେୟ ତ ପ୍ରଥମେ ସେଇ କାଳିଆ ସାଆନ୍ତ ଜଗନ୍ନାଥକୁ ଯିବ, ତାପରେ ବାପା ମା, ସମସ୍ତ ମାମୁଁ ମାଇଁ, ପରିବାରର ସମସ୍ତେ ଆଉ ଗୁରୁଜନ, ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ମୋତେ ଶିକ୍ଷାଦାନ କରିଛନ୍ତି, ସମସ୍ତଙ୍କୁ ଶ୍ରେୟ ଯିବ।
ସାନ ଭାଇ ସେ ବର୍ତ୍ତମାନ ମୁଁ ବହୁତ ପୂର୍ବରୁ ଦଶମ କ୍ଲାସ୍ ପଢ଼ିଲା ବେଳୁ ତାହାକୁ ମୁଁ ସଦାବେଳେ କହି ଆସୁଥିଲି, ତୁ ଟପ୍ 10 ରହନା, ତୁ ସଦାବେଳେ ଟପ୍ ଦରକାର ମୋତେ ବୋଲି। ମୁଁ ସବୁଦିନ ପ୍ରତ୍ୟେକ ଦିନ ଯେତେବେଳେ କଥା ହେଲେ ବି ମୋତେ ଟପ୍ 10 ଭିତରେ ଦରକାର ନାହିଁ, ଟପ୍ ହେବା ଲାଗି ଚାହୁଁଥିଲି। ଆଉ ସେ ଆଶୀର୍ବାଦ ଆଜି ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ସେ ଆମ ପାଖରେ ସେ ଟପ୍, ଓଡ଼ିଶା ଟପ୍ ହେଇଯାଇଛନ୍ତି। ଏବଂ ଆମେ ଗୋଟେ ଚାଷୀ ପରିବାର ଏବଂ ଚାଷୀ ପରିବାରରୁ ଆଜି ଆମେ ଏଇ ଶ୍ରେୟ ଭଗବାନ ଆମ ପାଖରେ ଉଛାଡ଼ି ଦେଇଛନ୍ତି ଏବଂ ଆମେ ସମସ୍ତେ ଆଜି ଗର୍ବିତ ଏ ଖମାରୀ ପରିବାର। ଏବଂ ମୁଁ ସମସ୍ତଙ୍କୁ, ଗୁରୁଜନ ତଥା ସମସ୍ତଙ୍କୁ, ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି, ସେ ଯେମିତି ସିଭିଲ୍ ସର୍ଭିସରେ ଉତ୍ତୀର୍ଣ୍ଣ ହେବେ, ସେ ଆଶୀର୍ବାଦ ଆମେ ସମସ୍ତଙ୍କ ଗୁରୁଜନ ତଥା ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।